ଗାଇସ୍, ତ ଫାଇନାଲି ଏଇଟା ହେଉଛି ଝାଟପଡ଼ାର ପେଣ୍ଡାଲ। ଗାଇସ୍, ତ ଏଇଟା ହେଉଛି ଟୋଟାଲ ଷ୍ଟେସନ ବଜାରର ଭ୍ୟୁ। ଭାଇ, କି ଗହଳି ଦେଖୁଛ ତ ଆଗ। ଗାଇସ୍, ତ ଏଇଠି ଗୋଟେ ଭୂତ ଅଛି, ଦେଖନ୍ତୁ। Hey guys, welcome back to the channel. ଜାଣିଛି କି ଦଶହରା ସରିଯାଇଛି, ବଟ୍ ଭିଡ଼ିଓ ଗୁଡ଼ା ଏବେ ଆସୁଛି, କାହିଁକିନା ପିଉସୀଙ୍କ ଘରେ ଯେହେତୁ ଅଛି, ସେଇଥିପାଇଁ ବ୍ଲଗ୍ ଗୁଡ଼ା କିଛି ଏଡ଼ିଟ୍ କରିପାରୁନଥିଲି କି ଅପଲୋଡ଼ ବି କରିପାରୁନଥିଲି, କାହିଁକିନା ଗୋଟେ ଭିଡ଼ିଓ ଅପଲୋଡ଼ କଲାବେଳକୁ ପୁରା 4-5 GB ନେଇଯାଉଛି। ଘରେ ୱାଇଫାଇ ଅଛି, ସେଥିପାଇଁ ପସିବଲ୍ ହେଉଛି। ତ ଆଜି ହେଉଛି ଦଶମୀ, ମାନେ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହାପି ଦଶହରା। ଆଜି ଏପର୍ଯ୍ୟନ୍ତ ଯାଏ ଆମେ କେହି ବି ମେଢ଼ ଫେଢ଼ କେହି ବି ଆମେ ଦେଖିନୁ। ତ ଆଜି ରାତି 11ଟାରେ ପ୍ଲାନିଂ କରିଛୁ ସମସ୍ତେ ବୁଲାବୁଲି କରିବା ପାଇଁ। ତ ଏବେ ଟାଇମ୍ ହେଲାଣି 10:30 ହେଇଛି, ଆଉ ଅଧଘଣ୍ଟା ପରେ ବାହାରିବୁ। ଆଉ ଗୋଟେ ଜିନିଷ, ବ୍ୟାକଗ୍ରାଉଣ୍ଡ ନଏଜ୍ ଶୁଣନ୍ତୁ, ବର୍ଷା ହେଭି ଜୋର ହେଲାଣି, ଦେଖାଯାଉ କେମିତି କ'ଣ ହେଉଛି। ତ ମୁଁ ତ ରେଡ଼ି ହେଇଗଲିଣି ଆଜ୍ ୟୁଜୁଆଲି ଡ୍ରେସ୍ରେ, ବାକି ସେମାନେ ରେଡ଼ି ହେଇକି ଆସନ୍ତୁ, ଯିବା।
Won't close my eyes. Yeah, I feel so alive, feel so alive. Only chasing
ତ ଏଇଟା ହେଉଛି ରସୁଲଗଡ଼ ରୋଡ଼। ଆଉ ଏଇଟା ଯାଇଥିଲୁ ଏମିତି ପୂର୍ବରୁ ଯାଇ ଦେଖିଥିଲି, ତ ଏଇଟାକୁ ଯାଉନୁ। ତ ଏଇ ନାଇଟ୍ ଭ୍ୟୁ ଗୁଡ଼ା ବୋବାଲ ଲାଗୁଛି ଦେଖିବାକୁ, ମସ୍ତ ହେଇଛି।
Love, only chasing us. Sometimes a disaster, sometimes we free. Oh, you take the long way to stay close to me. I don't want another, I just want.
Okay, ତ ଫାଇନାଲି ବମିଖାଲ ପାଖରେ ପହଞ୍ଚି ଯାଇଛୁ। ବମିଖାଲର ମେଢ଼ଟା ଯାହା ଖାଲି ବାହାରୁ ଦେଖିଛୁ, କିନ୍ତୁ ଭିତରକୁ ଯିବୁନି, କାହିଁକିନା ବମିଖାଲ ଭିତରେ ଏତେ କିଛି ୟୁନିକ୍ ହେଇନି। ତ ଏଇଟା କିଛି ଏମିତି ଅଛି, ବାହାରୁ କିନ୍ତୁ ଭଲ ଦେଖାଯାଉଛି, ଯାହା କୁହ ବାହାରୁ ଭଲ ଅଛି, ସୁନ୍ଦର ଦେଖାଯାଉଛି ବି। ଓକେ, ତ ଏବେ ଫାଇନାଲି ଆସିଛୁ ଝାଟପଡ଼ା। ଆଉ ଭାଇ, ଯେଉଁ ଭିଡ଼, ମାନେ ଭୟଙ୍କର ଭିଡ଼ ଭାଇ। ଓକେ, ତ ରାତି ଆସିକି 12:30 ହେଲାଣି, ଆଉ ଭିଡ଼ ଦେଖିପାରୁଥିବ କେଉଁ ରେଟ୍ରେ ଭିଡ଼ ହେଇଛି। ଆଉ ମୁଁ ପେଣ୍ଡାଲ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଓକେ, ତ ଫାଇନାଲି ଏଇଟା ହେଉଛି ଝାଟପଡ଼ାର ପେଣ୍ଡାଲ, ବୋବାଲ ଲାଗୁଛି, ମସ୍ତ ହେଇଛି। ମୁଁ ଆପଣଙ୍କୁ ଫଟୋ ଉଠେଇକି ଦେଖାଉଛି ଗୋଟେ ମିନିଟ୍। ଓକେ, ଫାଇନାଲି ଏଇଟା ହେଉଛି କ୍ଲୋଜଅପ୍ ସଟ୍ ପୁରା ଦେଉଛି ମୁଁ ଆପଣଙ୍କୁ, ବୋବାଲ ହେଇଛି। ଫାଇନାଲି ଭିତରକୁ ଆସିଗଲୁ ଆଉ ମାଆଙ୍କ ଦର୍ଶନ ବି ହେଲା, ବୋବାଲ ହେଇଛି। ଆଉ ପେଣ୍ଡାଲର ବି ମୁଁ ଆପଣଙ୍କୁ ଗୋଟେ 2 ସେକେଣ୍ଡ ଦେଉଛି।
Standing in the cold, cold rain, I don't even feel the pain. Anything to step away. I know we could both do better. Wish you would've left me here. Now I'm just
okay, ତ ଏଇଠି ଗୋଟେ ଡ୍ରାଗନ୍ ହେଇଛି, ଆଉ ଆମ କୁନି ଯାଉଛି, ତା ସହିତ ଫଟୋ ଗୋଟେ ଉଠେଇବ। ଛିଡ଼ା ହ କୁନ, କୁନ ଯା ଛିଡ଼ା ହ, ମୁଁ ଫଟୋ ଉଠେଇ ଦଉଛି, ଯା କୁନ, ଏଇଠି ନା କୁନ।
You took it all and took it for granted. If you're still falling out of love, maybe it's 'cause it's not enough.
Okay, ତ ଏବେ ଆମେ ଝାଟପଡ଼ାରୁ ପଳେଇ ଆସିଛୁ ଷ୍ଟେସନ ବଜାରକୁ। ଷ୍ଟେସନ ବଜାର ମେଢ଼ କ'ଣ କହୁଛନ୍ତି ସବୁଠୁ ୟୁନିକ୍ ହେଇଛି, ସବୁଠୁ ବୋବାଲ ବି ହେଇଛି। ତ ଚାଲନ୍ତୁ ଦେଖିବା। ଓକେ, ତ ଏଇଟା ହେଉଛି ଟୋଟାଲ ଷ୍ଟେସନ ବଜାରର ଭ୍ୟୁ। ଭାଇ, କି ଗହଳି ଦେଖୁଛ ତ ଆଗ, ମାନେ ଲାଗୁନି ଯେ ଆମେ ରାତି 1ରେ ଅଛୁ ବୋଲି। ଓ ଗହଳି ମାନେ ଅଲଗା ପ୍ରକାର ଗହଳି ଭାଇ, ନା ତ ଲାଗୁଛି ରାତି 1 ହେଲାଣି।
ପେଣ୍ଡାଲଟା ବଢ଼ିଆ ହେଇଛି ନା, ମସ୍ତ ହେଇଛି। ଓ ଭାଇ, ଓ ଆକ୍ଚୁଆଲି ଗାଇସ୍, ଯେମିତି କୁହା ହେଇଥିଲା ସେମିତି ହିଁ ଅଛି ଟୋଟାଲ ଉପରେ। ଗାଇସ୍, ଚାଲନ୍ତୁ ଭିତରକୁ ଏବେ ଯିବା। ଓ, କ'ଣ ହେଇଛି ଭାଇ! ପୁରା ପ୍ୟାଲେସ୍ ନାଟକୁ, ପୁରା ପ୍ୟାଲେସ୍ ବୋବାଲ ହେଇଛି। ଓ ଭାଇ, କ'ଣ ହେଇଛି ଭାଇ! ପୁରା ଖତରା ଭ୍ୟୁ, ନେକ୍ସଟ ଲେଭେଲ ଭ୍ୟୁ ଭାଇ। ଆଉ ଏଇଟା ହଉଛି ମା ଷ୍ଟେସନ ବଜାରର ମାଙ୍କର ମେଢ଼। ବୋବାଲ ହେଇଛି ମୂର୍ତ୍ତି ବି ଭାଇ। ମୂର୍ତ୍ତି ଯେମିତିକୁ ମେଢ଼ ବି ସେମିତି।
And what am I running from? Time's going by, but where's the time going? I tried to
guys, ତ ଏଇଠି ଗୋଟେ ଭୂତ ଅଛି ଦେଖନ୍ତୁ। ଓ ମାନେ ଗାଇସ୍, ଗୋଟେ ଆର୍ଟିଫିସିଆଲ ଭୂତକୁ ଦେଖିବା ପାଇଁ ଦେଖନ୍ତୁ କେତେ ଭିଡ଼ ଭାଇ। ଗାଇସ୍, ତ ଫାଇନାଲି ଷ୍ଟେସନ ବଜାର ବି ସରିଲା। ଷ୍ଟେସନ ବଜାର ଯେମିତି କୁହାହେଇଥିଲା ଆକ୍ଚୁଆଲି ବୋବାଲ ଅଛି, ସେମିତି ପୁରା ମାନେ ଦିଲକୁ ଛୁଇଁଲା ମେଢ଼ଟା। ତ ଏବେ ଦେଖିବା ଆଉ ଗୋଟେ କୋଉଠିକି ଯିବା, କିନ୍ତୁ ଆଜି ରାତି ଭିତରେ ନାଇଟ୍ ଆଉଟ୍ କରି ପୁରା ଭୁବନେଶ୍ୱର ଏକ୍ସପ୍ଲୋର ହେବ। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ରସୁଲଗଡ଼ର ଦେଖନ୍ତୁ, ମାନେ ଅଯୋଧ୍ୟା ଥିମ୍ ଉପରେ ହେଇଛି, ମସ୍ତ ଦେଖାଯାଉଛି। ଭିତରକୁ ଯିବାନି। ଆଉ ବାକି ବମିଖାଲ ଦେଖନ୍ତୁ, ଯାଇ ହେବନି କାରଣ ବର୍ଷା ହେଇକି କାଦୁଅରେ ଅବସ୍ଥା ଖରାପ। ଗାଇସ୍, ତ ଫାଇନାଲି ନୟାପଲ୍ଲୀ ଫୟାପଲ୍ଲୀ ସବୁ ବୁଲାବୁଲି ସରିଲା, କିନ୍ତୁ ବ୍ଲଗ୍ କରିପାରିଲିନି କାହିଁକିନା ନୟାପଲ୍ଲୀ ପ୍ରବଳ ଜୋର ବର୍ଷା ହେଲା। ତ ଏବେ ଲାଷ୍ଟ ଆସିଗଲୁ ରସୁଲଗଡ଼କୁ, କାହିଁକିନା ରସୁଲଗଡ଼ ଭିତରୁ ବୁଲି ନଥିଲୁ। ଚାଲନ୍ତୁ ରସୁଲଗଡ଼ ଭିତରଟା ଭଲସେ ବୁଲିଦେବା। ଆଉ ଏଇଟା ଲାଷ୍ଟ ମେଢ଼ ବି ଆମର, ଆପଣଙ୍କୁ ଦେଖେଇ ବି ଦେଉଛି ଭଲସେ। ଓକେ, ତ ଏଇଟା ଏମିତି କିଛି ଅଛି ବାହାରେ ରସୁଲଗଡ଼ର। ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇ ଦେଖାଉଛି ଆପଣଙ୍କୁ। ଓକେ, ତ ଏଇଟା ହେଉଛି ଟୋଟାଲ ରସୁଲଗଡ଼ର ଭ୍ୟୁ। ଓ, ମସ୍ତ ହେଇଛି। ଓ, ଆଉ ଏଇଠି ରହିଲେ ରସୁଲଗଡ଼ର ମା ଠାକୁରାଣୀଙ୍କ ପ୍ରତିମା ବି ବହୁତ ସୁନ୍ଦର ହେଇଛି ଏଇଠି। ଗାଇସ୍, ତ ଏମିତି କିଛି ଥିଲା ରସୁଲଗଡ଼ର ଭ୍ୟୁ। ସରିଲା, ଏବେ ଡାଇରେକ୍ଟ ଘରକୁ। ନିଦ ବି ଜୋର ଲାଗିଲାଣି, ରାତି 2ଟା ହେଲାଣି ଆସି। ଗାଇସ୍, ତ ଏଇଠି ମୀନା ବଜାରରେ ଟିକେ ରଖାହେଇଛି, କିଛି ଘରକରଣା ଜିନିଷ କିଣା ହେବ, କାରଣ ଆଜି ଲାଷ୍ଟ, ଆଉ ଆଜି ଶସ୍ତାରେ ବି ସବୁ ମିଳିଯିବ। ସେଥିପାଇଁ ଟିକେ ହାତ ସଫା କରିଦେବା। ଆଉ ଗାଇସ୍, ତ ଫାଇନାଲି ଏବେ ଘରେ ଆସି ପହଞ୍ଚିଗଲୁ। ଟାଇମ୍ ହେଲାଣି 3ଟା। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ବୁଲାବୁଲି କରିକି ଦଶହରାରେ ମାନେ ଅଲଗା ପ୍ରକାର ମଜା ଆସିଗଲା। ସବୁ ଭାଇ ଭଉଣୀମାନେ ଏଇଠି। ଆଉ କ'ଣ କହିବି, ଯେଉଁ ଫିଲିଙ୍ଗଟା ଥିଲା, ହଁ, ସବୁଠୁ ଭଲ ଲାଗିଲା ଆମକୁ ଷ୍ଟେସନ ବଜାର ନା? ଷ୍ଟେସନ ବଜାର ଯେମିତି ମୁଁ ଯାହା ଶୁଣିଥିଲି ପୁରା ମୋବାଇଲ ହେଇଥିଲା। ତାପରେ ଆସିଛି ମୌଲି ଷ୍ଟୋନ୍ସରେ ଆସିବ ଆମର କ'ଣଟା, ରସୁଲଗଡ଼। ତ ଫାଇନାଲି ଏବେ ସେଇ ସକାଳେ ମାନେ ଶୋଇକି ସକାଳୁ ସକାଳ ହେଲାଣି। ରାତିରେ ଆସି ଆଉ କିଛି ବ୍ଲଗ୍ ଫ୍ଲଗ୍ କଲିନି, କାହିଁକିନା ଆସିଲା ବେଳକୁ ଯେମିତି ଦେଖିପାରିଲେ 4ଟା ହେଇଯାଇଥିଲା ରାତି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଟୋଟାଲ୍ ଉପରେ କହିବେ, କାହିଁକି ଲାଷ୍ଟ ପାର୍ଟଟା ମୁଁ ଏବେ ସକାଳୁ ଉଠି ଟିକେ କରୁଛି। ଏବେ ଉଠିଛି କେତେଟାରେ, ଗୋଟେ ମିନିଟ୍ ମୁଁ ଆପଣଙ୍କୁ ଦେଖେଇ, ଛାଡ଼ ଦେଖେଇବି କ'ଣ, କହିଦେଉଛି। 12ଟାରେ ଉଠିଲୁ ଆମେ ସବୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣେଇବ। ଯଦି ଟିକେ ଭଲ ଲାଗିଥାଏ ତ ଆଜ୍ ୟୁଜୁଆଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, take care and good bye.